2 ଦିନ ତଳେ ବାହା ହୋଇଥିଲେ, ଆଉ ଆଜି 20 ମହଲାରୁ ବାପା ଖସି ପଡ଼ିଲେ। ଓୟୋ ପ୍ରତିଷ୍ଠାତା ରିତେଶଙ୍କ ଜୀବନରେ ଖୁସି 2 ଦିନ ପରେ ଆସିଗଲା ଦୁଃଖ। ଘରକୁ ଆସିଲା ସ୍ତ୍ରୀ, ହେଲେ ସବୁଦିନ ପାଇଁ ଚାଲିଗଲେ ବାପା। ଓୟୋ ରୁମ୍ସର ଫାଉଣ୍ଡର ରିତେଶ ଅଗ୍ରୱାଲଙ୍କ ବାପା ମୃତ୍ୟୁବରଣ କରିଛନ୍ତି। କୁହାଯାଉଛି ଯେ ରିତେଶଙ୍କ ବାପା ରମେଶ ଅଗ୍ରୱାଲଙ୍କ ମୃତ୍ୟୁ ଗୁରୁଗ୍ରାମର ଏକ ଉଚ୍ଚ ବିଲ୍ଡିଂରୁ ଖସିଯିବା କାରଣରୁ ହୋଇଯାଇଛି। ତେବେ ଦ୍ୱିପ୍ରହର ପ୍ରାୟ ଗୋଟାଏ ସମୟରେ ଡିଏଲ୍ଏଫ୍ରେ 20ତମ ମହଲାରୁ ଖସି ପଡ଼ିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ତାର 2 ଦିନ ପୂର୍ବରୁ ରିତେଶଙ୍କ ବାହାଘର ସରିଛି, ଯାହାକି ସାରା ଭାରତ ଜାଣିଛି। ଆଉ ଏବେ ଏଭଳି ଦୁଃଖର ଦିନ ପୁଣି ଦେଖିବାକୁ ପଡ଼ିଛି ରିତେଶଙ୍କୁ। ତେବେ ଆପଣ ଜାଣିଥିବେ ରିତେଶ ଅଗ୍ରୱାଲ କିଭଳି ଓୟୋ ପ୍ରତିଷ୍ଠା କରି ଚର୍ଚ୍ଚାରେ ରହିଛନ୍ତି, ଆଉ ତାଙ୍କର ଏଭଳି ସଫଳତାକୁ ନେଇ ସବୁବେଳେ ଆଲୋଚନା କରାଯାଉଥିଲା। ତେବେ ତାଙ୍କ ବାହାଘର ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲେ ଓୟୋ ପ୍ରତିଷ୍ଠାତା ରିତେଶ। କିନ୍ତୁ ଏବେ ନିଜ ବାହାଘରର 2 ଦିନ ପରେ ବାପାଙ୍କର ଏଭଳି ଜୀବନ ଚାଲିଯାଇଛି। ତେବେ ଯାହା କୁହାଯାଉଛି, ସେ ଘରର ବାଲକୋନିରେ ଥିଲେ ଏବଂ ସେତିକି ବେଳେ ସେ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ କୁହାଯାଉଛି, ଯେଉଁ ସମୟରେ ଏହି ଘଟଣା ଘଟିଥିଲା, ସେତେବେଳେ ଘରେ ପରିବାରର ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛି। ସବୁଠାରୁ ବଡ଼ କଥା, 2 ଦିନ ପୂର୍ବେ ରିତେଶ ଅଗ୍ରୱାଲଙ୍କ ବିବାହ ହୋଇଥିଲା ଏବଂ ଏବେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଯାଇଛି। ପରିବାର ଖୁସିର ମାହୋଲ ଏବେ ଦୁଃଖରେ ପରିଣତ ହୋଇଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରିତେଶ ଅଗ୍ରୱାଲ ଦେଶର ସବୁଠୁ ଅଳ୍ପ ବୟସରେ କୋଟିପତିଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ସେ 2013ରେ ଓୟୋ ସ୍ଥାପନ କରିଥିଲେ ଏବଂ ସେହି ସମୟରେ ତାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ସଫ୍ଟ ବ୍ୟାଙ୍କ ଏକ ଜାପାନୀ ଗ୍ରୁପ୍, ଯିଏ ଓୟୋର ସବୁଠୁ ବଡ଼ ନିବେଶକ ଅଟନ୍ତି। ଏହାର ସିଇଓ ହେଉଛନ୍ତି ମାସାୟୋଶି ସେନା। ତେବେ ରିତେଶ ଗୀତାଂଶା ସୁନ୍ଦଙ୍କୁ ବିବାହ କରିଥିଲେ, ଯାହାକି ସବୁଆଡ଼େ ଖୁସିର ମାହୋଲ ଥିଲା। କିନ୍ତୁ 2 ଦିନ ବିତିନି, ଏବେ ତାଙ୍କ ବାପାଙ୍କର ପୁଣି ମୃତ୍ୟୁ ଘଟିଛି। 20 ମହଲା ବିଲ୍ଡିଂରୁ ଖସି ପଡ଼ି ବାପାଙ୍କର ଜୀବନ ଚାଲିଯାଇଛି। Bureau report, Odisha Bhaskar.